ନମସ୍କାର, ଜୟ ଜଗନ୍ନାଥ। ମିଶ୍ର ଫ୍ୟାମିଲି କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବଡ଼ି ତିଆରି କରିଛି। ଶୀତ ଦିନରେ ତ ଓଡ଼ିଆମାନଙ୍କ ଘରେ ବଡ଼ି ତିଆରି ହୁଏ, ଆଉ କଖାରୁ ମସଲା ଦେଇକି ବଡ଼ିଟା ମୁଁ ତିଆରି କରିଛି। ଅଳ୍ପ ବିରି ଭିଜେଇଥିଲି, ଅଧା କିଲୋ ପରି, ଆଉ ତାକୁ ମୁଁ ତିଆରି କରିଛି। ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଖୁବ୍ କମ୍ ସମୟରେ ସହଜରେ ମୁଁ ଘରେ ତିଆରି କରିଛି। ଆପଣମାନେ ବି ଏଇ ଟ୍ରିକ୍ସକୁ ଫଲୋ କରିକି ଘରେ ତିଆରି କରିପାରିବେ। ମୁଁ ଏକାଥରେ ବେଶୀ ବିରି ବଡ଼ି ଦେଇପାରେନି, ତେଣୁ ଅଳ୍ପ ଅଳ୍ପ କରିଦେଇଛି। ଏଠାରେ ମୁଁ ଅଧା କେଜି ଚୋପା ଛଡ଼ା ବିରି ନେଇଛି। ଏହାକୁ ରାତିରେ ଭିଜେଇ ଦେଇଥିଲି, ଭଲ ଭାବରେ ବର୍ତ୍ତମାନ ଧୋଇ ନେଇଛି। ଏହାକୁ ଗ୍ରାଇଣ୍ଡରରେ ଆମେ ବାଟି ନେବା। ବିରିରେ କଖାରୁ ଦେବା ପାଇଁ କଖାରୁକୁ କୋରି ରଖିଛି। ବର୍ତ୍ତମାନ ବିରି ଓ କଖାରୁକୁ ଅଳ୍ପ ଅଳ୍ପ କରି ବାଟି ନେବା। ଦେଖନ୍ତୁ, କଖାରୁକୁ ମୁଁ ଅଳ୍ପ ଗ୍ରାଇଣ୍ଡ କରିନେଇଛି। ଏବେ ବିରିକୁ ଆମେ ବାଟି ନେବା। ବିରିରେ ପାଣି ଦେବାନି, ଏମିତି ଉଠେଇଲା ବେଳକୁ ଯାହା ଯେତିକି ପାଣି ଯିବ। ବର୍ତ୍ତମାନ ମୁଁ ବିରିକୁ ଗ୍ରାଇଣ୍ଡ କରିନେଉଛି। ବିରିକୁ ବାଟି ନେଲା ପରେ ସେଥିରେ ମୁଁ ଅଳ୍ପ କଖାରୁକୁ ଦେଇକି ବାଟି ନେଉଛି। ଦେଖନ୍ତୁ, ବିରି ଆମର ଭଲ ଭାବରେ ବାଟି ହେଇଯାଇଛି। ବର୍ତ୍ତମାନ ଏହାକୁ ମୁଁ ଗୋଟେ ଜାଗାରେ କାଢ଼ି ନେଉଛି। ବିରିକୁ ମୁଁ ବାଟି ନେଇଛି। କଖାରୁ ସହିତ ବାଟିଲେ ବିରି ଅଳ୍ପ ଅଳ୍ପ ଛାଡ଼ିକି ଚାମଚରେ ଏମିତି ସାଇଡ଼୍ କରି କରିକି ବାଟିବେ, ତାହେଲେ ବିରି ପୁରା ଚିକଣ ବାଟି ହେଇଯାଏ। ଆଉ ଆପଣ ଘରେ ବିରିକୁ ସହଜରେ ବାଟି ପାରିବେ, ବାହାରକୁ ଯିବା ବି ଦରକାର ହେବନି। ବର୍ତ୍ତମାନ ବଡ଼ି ପାଇଁ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଠାରେ ଜିରା 2 ଚାମଚ ପରି ନେଇଛି, ଅଦା ଖଣ୍ଡେ ଏହାକୁ କାଟିକି ନେବି, ଆଉ 3-4ଟି ଶୁଖିଲା ଲଙ୍କା। ଦେଖନ୍ତୁ, ବିରିକୁ ମୁଁ ବାଟି ନେଇଛି ଆଉ ମସଲାକୁ ମଧ୍ୟ ପେଶି ନେଇଛି। ମସଲାକୁ ପୁରା ଚିକଣ କରି ବାଟିବେନି, ଟିକେ ଦରଗଡ଼ିଆ ରହିଲେ ସେଇଟା ଭଲ ହୁଏ। ବର୍ତ୍ତମାନ ବିରିକୁ ଆମେ ଫେଣି ନେବା। ବିରିକୁ ଭଲ ଭାବରେ ଫେଣିଲେ ବଡ଼ି ଭଲ ହୁଏ, ସଫ୍ଟ ହୁଏ। ଯେହେତୁ ମୁଁ ଅଳ୍ପ ବିରି ପେଶିଛି, ତ ମୁଁ ଡେକ୍ଚିରେ ହିଁ ଫେଣି ନେବି। ବେଶୀ ବିରି ହେଲେ ଶିଳରେ କରିବା ପାଇଁ ପଡ଼ିଥାନ୍ତା। ବିରିକୁ ଆପଣ ହାତରେ ବି ଫେଣି ପାରିବେ, ହ୍ୱିସ୍କର ସାହାଯ୍ୟରେ ମଧ୍ୟ ଫେଣି ପାରିବେ, ଶିଳରେ ବି ହେବ। ମୁଁ ଏହାକୁ ହ୍ୱିସ୍କର ସାହାଯ୍ୟରେ ଫେଣି ନେଉଛି। ବିରିକୁ ଭଲ ଭାବରେ ଫେଣିବା ଦରକାର, ତାହେଲେ ବଡ଼ି ଭଲ ହୋଇଥାଏ। ବିରିକୁ ମୁଁ ଫେଣି ନେଇଛି। ବର୍ତ୍ତମାନ ଏଥିରେ ମସଲାକୁ ଦେଇଦେଉଛି। ମସଲାକୁ ଭଲ ଭାବରେ ବିରି ସହିତ ଗୋଳେଇ ନେବା। ଏଥିରେ ମୁଁ 1.5 ଚାମଚ ପରି ଲୁଣ ଦେଇଛି, ଅଳ୍ପ ହେଙ୍ଗୁ ଦେଇଦେଉଛି। ହେଙ୍ଗୁ ଦେଲେ ବଡ଼ି ବହୁତ ଦିନ ପର୍ଯ୍ୟନ୍ତ ରହେ ଆଉ ବାସ୍ନା ମଧ୍ୟ ଭଲ ଆସେ। ଛାତ ଉପରକୁ ମୁଁ ଆସିଯାଇଛି ବଡ଼ି ପକାଇବା ପାଇଁ। ବିରି, ପାଣି ସବୁ ନେଇକି ଆସିଛି। ଆଉ ତଳକୁ ଯିବା ପାଇଁ ବର୍ତ୍ତମାନ ପଡ଼ିବନି। ମସିଣା ବିଛେଇ ଦେଇଛି ଆଉ ଗୋଟେ ଧଳା କପଡ଼ାକୁ ଓଦା କରିକି ବିଛେଇଛି। ଏହା ଉପରେ ଆମେ ବଡ଼ିକୁ ଦେବା। ବିରି ଭଲ ଭାବରେ ଫେଣି ହେଇଯାଇଛି। ବର୍ତ୍ତମାନ ଆମେ ପରୀକ୍ଷା କରିନେବା। ଗୋଟିଏ ଗିନାରେ ପାଣି ନେଇଛି, ଏଥିରେ ଅଳ୍ପ ବିରି ପକେଇକି ଦେଖିବା। ଏହା ଯଦି ଭାସେ ତାହେଲେ ଆମ ଏହା ବଡ଼ି ପାଇଁ ଠିକ୍ ହେଇଛି। ବର୍ତ୍ତମାନ ଆମେ ବଡ଼ିକୁ ପକେଇ ନେବା। ବଡ଼ି ତିଆରି କରିବା କଷ୍ଟ ହେଲେ ବି ଓଡ଼ିଆମାନଙ୍କ ବଡ଼ି ନହେଲେ ତ ନ ଚଳେ। ଆଉ ଏ ଶୀତ ଦିନରେ ବଡ଼ି ପକାଇବା ଭଲ, କାରଣ ଶୀତ ଦିନରେ ବିରି ଖଟା ହୁଏନି ଆଉ ବଡ଼ିଟା ଭଲ ହୁଏ। ଆଉ ଖରା ବି ଭଲ ହେଇଛି। ଆଜିର ବଡ଼ି ବି ଆମର ବହୁତ ସୁନ୍ଦର ହେବ। ମୁଁ ଏମିତି ଛୋଟ ଛୋଟ ବଡ଼ି ସବୁ ପକାଇ ଦେଉଛି।
ହାତରେ ଅଳ୍ପ ଅଳ୍ପ ବିରି ନେଇକି ବଡ଼ିକୁ ପକାଇ ନେବା। ଚାହିଁଲେ ଆପଣମାନେ ଏହା ପଲିଥିନରେ ବି କରିପାରିବେ। ପଲିଥିନରେ କଲେ ବି ସହଜ ହୁଏ ଆଉ ସାଇଜରେ ହୁଏ। ବଡ଼ି ସବୁକୁ ପକେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବଡ଼ି ସବୁକୁ ମୁଁ ପାରି ନେଇଛି ଆଉ ଏହା ଶୁଖିବା ପାଇଁ ଗୋଟେ ଦିନ 2 ଦିନ ଲାଗିଯିବ। ଖରା ବି ବହୁତ ଭଲ ହେଉଛି। ଆଉ ମୁଁ କେତେ ସହଜରେ ବଡ଼ି ପକେଇଲି, ଆପଣମାନେ ନିଶ୍ଚୟ ଭିଡ଼ିଓଟି ଦେଖି ଘରେ ଏମିତି ଅଳ୍ପ ଅଳ୍ପ କରି ବର୍ଷ ସାରା ପାଇଁ ବଡ଼ି ତିଆରି କରି ଷ୍ଟକ୍ ରଖିପାରିବେ। ମୋର ବଡ଼ି ପକା କାମ ସରିଛି। ଏବେ ଅଳ୍ପ ଶୁଖିଗଲେ ତାକୁ ପୁଣି ଓଲଟେଇକି ଶୁଖେଇଦେଲେ ବଡ଼ି ଭଲ ଭାବରେ ଶୁଖିଯିବ। ତାକୁ ପୁଣି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟକ୍ କରି ରଖିଦେବି। ଏମିତି ଅଳ୍ପ ଅଳ୍ପ କରି ବିରି ବଡ଼ି ବର୍ଷ ସାରା ପାଇଁ ତିଆରି କରିନେବି। ଆପଣମାନେ ବି ନିଶ୍ଚୟ ଘରେ ଏମିତି ବଡ଼ି ତିଆରି କରନ୍ତୁ। ବାହାର କିଣିବା ଅପେକ୍ଷା ଘରେ ତିଆରି କରି ଖାଇବାର ସ୍ୱାଦ ହିଁ ଅଲଗା। ନିଶ୍ଚୟ ଘରେ ଥରେ ଏହାକୁ ତିଆରି କରନ୍ତୁ। ଏଇ ବଡ଼ି ସବୁ କାଲି ତିଆରି ହେଇଛି, ଏହା ଶୁଖି ଆସିଲାଣି। ଆଜି ଗୋଟେ ଦିନ ଖରାରେ ରହିଲା ପରେ ଏହାକୁ ଷ୍ଟକ୍ କରି ରଖାହେବ। ଦେଖନ୍ତୁ, ବଡ଼ି ସବୁକୁ ମୁଁ ବାରି ନେଇଛି ଆଉ ଏହା ଖରାରେ ବର୍ତ୍ତମାନ ଶୁଖିବ। ଖରା ବି ଭଲ ହେଉଛି। ଆଉ ଶୁଖିଗଲା ପରେ ଓଲଟେଇକି ପୁଣି ଶୁଖେଇବି। ଏହା ଶୁଖିବା ପାଇଁ ଦିନେ ଦେଢ଼ ଦିନ ଲାଗେ। ତାପରେ ଏହା ଶୁଖିଗଲେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟକ୍ କରି ରଖିନେବି। ଏମିତି ବର୍ଷ ସାରା ପାଇଁ ବଡ଼ି ତିଆରି କରିବି। ଆଉ ମୋ ବଡ଼ି ପକା ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଗକୁ ପୁଣି ଆଉ ଏକ ନୂଆ ଭିଡ଼ିଓ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।